ଆମ ସହିତ ଅଛନ୍ତି ଦେବଗଡ଼ର ଯିଏ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ରାଣୀ ଅରୁନ୍ଧତି ଦେବୀ ଅଛନ୍ତି, ଯିଏ ଗତକାଲି ବିଜେପି ଛାଡ଼ିକି ବିଜେଡିରେ ମିଶିଥିଲେ ଏବଂ ଆଜି ଦଳ ତାଙ୍କ ଉପରେ ଭରସା କରିଛି, ତାଙ୍କୁ ଟିକେଟ୍ ଦେଇଛି। ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆପଣ କାଲି ମିଶିଲେ ଆଉ ଆଜି ଟିକେଟ୍। ଏ ତ ଗୋଟେ ସରପ୍ରାଇଜ ଥିଲା ନା ଆଶା ଥିଲା ଟିକେଟ୍ ମିଳିବ?
ମୁଁ କେବେ ବି ଟିକେଟର ଆଶା କେବେ ବି ନାଇଁ ଥାଏ। ଆଉ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆମ ସିଏମ୍, ଓଡ଼ିଶା ସିଏମ୍କୁ, କି ସେ ଆମ ଉପରେ ଭରସା ରଖିଲେ, ବିଶ୍ୱାସ କଲେ ଆଉ ଆମକୁ ପାର୍ଟିକୁ welcome କରିକିରି ଆମକୁ ଟିକେଟ ଦେଲେ।
ଆପଣ ପୁରା ପ୍ରିପେୟାର ଯେ ରାଜ ପରିବାରରୁ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଉଛନ୍ତି?
ଆମ ରାଜ ପରିବାର ଲୋକମାନଙ୍କ ସାଙ୍ଗେ ଯୁଗ ଯୁଗରୁ ଯୋଡ଼ି ଆସିଛନ୍। ଆପଣ ଦେଖିବେ, ରାଜା ବାସୁଦେବ ସୁରଲଦେବ ତାଙ୍କ ସମୟରୁ ସେ ଲୋକମାନଙ୍କ ପାଇଁ କେତେ କାମ କରିଛନ୍, କେତେ କାମ କରିଛନ୍। ତ ତାଙ୍କର ଯୋଉ ଗୁଡ will ଆଜି ବି ଲୋକମାନଙ୍କ ସାଙ୍ଗରେ ଅଛି। ତାପରେ ଆପଣ ଦେଖିବେ ଭାନୁଗଙ୍ଗ ଦେବ, ରାଜା ଭାନୁଗଙ୍ଗ ଦେବ, ରାଜା ପ୍ରଦୀପ୍ତ ଗଙ୍ଗଦେବ, ଯୋଉ ମୋ ଶ୍ୱଶୁର ଥିଲେ ପ୍ରଦୀପ୍ତ ଗଙ୍ଗଦେବ, ସେ ବିଜୁ ପଟ୍ଟନାୟକ ସାଙ୍ଗେ ବି ବହୁତ କ୍ଲୋଜ ଥିଲେ। ଆମ ବାମଣ୍ଡା ଫ୍ୟାମିଲି ସାଙ୍ଗେ ବହୁତ କ୍ଲୋଜ ସମ୍ପର୍କ ଥିଲା। ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟ ବି ବନା ହେଲା ସେ ସମୟରେ। ତ ଲୋକମାନେ ଜାଣିଛନ୍, ଲୋକମାନେ ଦେଖିଛନ୍ ଆଉ ଆମ ଫ୍ୟାମିଲି ମାନେ ତାଙ୍କ ପାଇଁ କେତେ କରିଛନ୍।
ନିହାତି ରାଜ ପରିବାରଙ୍କ ନାଁରେ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ରହିଛି, ଏକଥା ଆମେ ବି ଜାଣିଛୁ। କିନ୍ତୁ ଗତକାଲି ଯେତେବେଳେ ଆପଣ ମିଶିଲେ, ଯୁବରାଜ ବି ଆପଣଙ୍କ ସହିତ ଥିଲେ, ନମନ ଦେବ, କିନ୍ତୁ ଆମେ ରାଜା ସାହେବକୁ ଦେଖିବାକୁ ପାଇଲୁନୁ ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଦଳରେ ଥିବା କୁହାଯାଉଛି, ବିଜେପିରେ ସେ ଅଛନ୍ତି। ତେଣୁ ତାଙ୍କର ସହିତ ଆପଣଙ୍କର ସମର୍ଥନ ରହିବ ନା ନାହିଁ?
ରାଜା ସଦାବେଳେ ଯେମିତି ମୁଁ ତାଙ୍କୁ ଏତେ ବର୍ଷରୁ ସପୋର୍ଟ କରି ଆସୁଛି, ତାଙ୍କ ଲାଗି ସଦାବେଳେ ମୁଁ କାମ କରୁଥିଲି। ଆଉ ଏତେ ବର୍ଷରୁ ମୁଁ ଗାଁ ଗାଁ ବୁଲିଛି, ଲୋକମାନେ ମୋତେ ଚିହ୍ନିଛନ୍। ସେଇ ହିସାବ ରାଜା ବି ମୋତେ ନିଶ୍ଚୟ ସପୋର୍ଟ କରୁଛନ୍। ସେଥିପାଇଁ ଯୁବରାଜ ସାହେବକୁ, ନମନ ଗଙ୍ଗଦେବକୁ ମୋ ସାଙ୍ଗେ ପଠେଇଛନ୍ ମୋ ସାହାଯ୍ୟ କରିତେ। ଆଉ ସେ ତାଙ୍କର ଆଶୀର୍ବାଦ ବି ଆମ ସାଙ୍ଗରେ ଅଛି।
ନୀତିଶ ଗଙ୍ଗଦେବ ଆସିବେ, ପ୍ରଚାର ମଇଦାନକୁ ଆସିବେ, ଆପଣଙ୍କ ସହିତ ପ୍ରଚାର କରିବେ?
ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆମକୁ କହିଲେ କି ତାଙ୍କୁ ଟିକେ ବ୍ରେକ୍ ଦରକାର ଏଇ ସବୁ ଏଟାର, ସେଥିପାଇଁ।
ସେ ସମର୍ଥନ କରିଛନ୍ତି ଆପଣଙ୍କୁ ମିଶିବା?
ନିଶ୍ଚୟ।
ନିର୍ବାଚନ ଲଢ଼ିରେ ବି ସମର୍ଥନ ଦେବେ?
ହଁ, ନିଶ୍ଚୟ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଉଛି ଆପଣ ବିଜେପିରେ ଥିଲେ, ଯେ କାହିଁକି ଗୋଟେ ନିଷ୍ପତ୍ତି ନେଲେ ବିଜେଡିରେ ମିଶିବା ପାଇଁ? ଯେ ଆପଣ ଦଳ ସହିତ ଅସନ୍ତୁଷ୍ଟ ଥିଲେ ନା ଯାହା ଚର୍ଚ୍ଚା ହୁଏ ସ୍ୱାମୀଙ୍କ ସହିତ ଟିକେ ଖରାପ ଇଏ ଥିଲା, ସେଥିପାଇଁ ଆପଣ ବିଜେଡିରେ ମିଶିଲେ?
ନାଇଁ, ତମେ ଯୋଉ କହିଲ ସ୍ୱାମୀ ସାଙ୍ଗେ, ଏଟା ସବୁ ମିଛ କଥା। ଏମିତି କେବେ ବି ନାଇଁ ଥାଏ। ଇଟ୍ ୱାଜ ତ ତମେ କହିବାକୁ ଚାହୁଁଛି, ଏଇଟା ଯୋଉ ଲୋକମାନେ ଯୋଉ ଏସବୁ ଖବର ଉଡଉଛନ୍, they should be ashamed of themselves first of all, because we are one family. ଆଉ ଏମିତି କଥା ନାଇଁ କହିବାର କଥା, ସେଟା ପ୍ରଥମରେ କହିବାକୁ ଚାହୁଁଛି। ଆଉ ଲୋକର କଥା, ଲୋକ ସାଙ୍ଗେ ମୁଁ ମିଶି ଆସିଛି ଏତେ ବର୍ଷରୁ, ତାଙ୍କ ଲାଗି ଆମେ ଅଛୁ। ରାଜ ଫ୍ୟାମିଲି ସଦାବେଳେ ଲୋକମାନଙ୍କ ଲାଗି ଅଛନ୍, ଯୁଗ ଯୁଗରୁ ଅଛନ୍। ଆଉ ସେଇ ହିସାବରେ ମୁଁ ତାଙ୍କ ସାଙ୍ଗେ 4-5 ବର୍ଷ ମିଶିକରି ନିଜେ କାମ କରିଛି ସୋସିଆଲ ୱାର୍କ ହିସାବରେ। ଆଉ ଲୋକ ଚିହ୍ନିଛନ୍ ଆଉ ଜାଣୁଛନ୍, ଆଉ ତାଙ୍କର ବିଶ୍ୱାସ ଅଛି ମୋ ଉପରେ।
ଯଦି ସ୍ୱାମୀ ଆପଣଙ୍କ ସହିତ ଅଛନ୍ତି, ବୋଧହୁଏ ବିଜେପି ଆଉ ଥରେ ଭରସା କଲାନି ନୀତିଶ ଗଙ୍ଗଦେବ ଉପରେ, ଟିକେଟ କାଟିଲା, ସେଇଥିପାଇଁ ଆପଣ ବିଜେପି ଛାଡିକି ବିଜେଡି ଯୋଗ ଦେବାକୁ ଚିନ୍ତା କଲେ?
କିଛି ନାହିଁ, ସେମିତି କିଛି ନାହିଁ। ଆପଣ ଏଇଟା ସବୁ ଜାଣିବାର ଅଛି ତ ମୋ ପୁରୁଣା ଭିଡ଼ିଓସ୍ ଆପଣ ଦେଖିପାରିବେ। ସେଇ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନାହିଁ, କାହିଁ ଏଇଟା ଗୋଟେ ପଜିଟିଭ ଟାଇମଟା ଅଛି। ଆଉ ମୁଁ ଆମ ସିଏମ୍ ନବୀନ ପଟ୍ଟନାୟକ ଜୀକୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି କି ସେ ଆମକୁ ବିଶ୍ୱାସ କରିକରି ଆମକୁ ମଇଦାନରେ ଉତରେଇଛନ୍।
ମ୍ୟାଡ଼ାମ, କୁହାଯାଉଛି ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଲଢୁଛନ୍ତି, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଠି ତାଙ୍କ ବିରୋଧରେ ରହିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଦେବଗଡ଼ରେ ଆପଣଙ୍କ ଉପରେ ଭରସା କରିଛି ଦଳ, ସେଠି ଷ୍ଟ୍ରାଟେଜି କ'ଣ ରହିବ? ପ୍ରଚାର କେମିତି କରିବେ? ଷ୍ଟ୍ରାଟେଜି କ'ଣ ରହିବ? ଲୋକଙ୍କ ପାଖକୁ କ'ଣ ସବୁ ନେଇକି ଯିବେ?
କିଛି ଦେଖ, ଆକ୍ଚୁଆଲି କିଛି ବିଗ୍ ଫାଇଟ୍ ଏମିତି କିଛି ଥାଏ ନାହିଁ। ଇଟ୍ ଇଜ୍ ତମେ ଗୋଟେ ଦଳରେ ତମେ ଟିକେଟ୍ ପାଉଛ, ତମେ ଲୋକମାନଙ୍କ ଲାଗି, ତମେ ଲୋକମାନଙ୍କ ପାଖକୁ ଯାଇକରି ତାଙ୍କ ଲାଗି କାମ କରିତେ, ତାଙ୍କ ଡେଭଲପମେଣ୍ଟ ଲାଗି। ତ ମତେ ଲାଗେନି କି କାହା ସାଙ୍ଗେ ଫାଇଟ୍ ଅଛି କି ହେଟା ସବୁ ସେମାନେ କିଛି ମାଇନେ ରଖେନି ଆମ ଲାଗି। They are of no value, no use. ଆମେ ଲୋକମାନଙ୍କୁ ଭ୍ୟାଲ୍ୟୁ କରୁଛୁ, ଲୋକମାନଙ୍କ ଲାଗି କାମ କରିତେ ଆମେ ବାହାରିଛୁ ଆଉ ଜାଗାକୁ ଡେଭଲପ କରିତେ ଆମେ ବାହାରିଛୁ।
ଯୁବରାଜ ନମନ ଦେବୀ ଆମ ସହିତ ଅଛନ୍ତି। ଗତକାଲି ମଧ୍ୟ ଆପଣ ବିଜେଡିରେ ମିଶିଥିଲେ, ଆଜି ଟିକେଟ ମିଳିଲା, କେତେ ଖୁସି ଅଛନ୍ତି? ଆଉ ମା ମଧ୍ୟ କହୁଥିଲେ ଯେ ଆପଣ ରାଜା ସାହେବ ନାହାନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ ଆପଣଙ୍କୁ ସେ ପଠେଇଛନ୍ତି ମାଙ୍କ ସହିତ।
ନାଇଁ, ବହୁତ ଖୁସି ଅଛି, କାହିଁକି ବିଜେଡି ଯେମିତି ଏ ସ୍ୱାଭିମାନ ପାର୍ଟିଟା, କାହିଁକି ବିଜେଡି ଯେମିତି ଏମିତି ସ୍ୱାଭିମାନ ପାର୍ଟିଟା ରାନୀମାକୁ ଟିକେଟ୍ ଦେଇଛନ୍ତି। ଆଉ ରାନୀମା ଯେମିତି ପରଫେକ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ଯେମିତି ଦେବଗଡ଼ ପାଇଁ, କାହିଁକି ତାଙ୍କର ଯେମିତି ମିନ୍ସ।
ଏମ୍ପାଥି ବେଶୀ ଅଛି। ଆଉ ଯୋଉ ପଲିଟିସିଆନର, ଯୋଉ କ୍ୟାଣ୍ଡିଡେଟ୍ର ଏମ୍ପାଥି ବେଶୀ ଅଛି, ସେ ଲୋକମାନଙ୍କର ଲାଗି ଭଲ କିନା କାମ କରିପାରିବେ।
ଆପଣ ପୁରା ନିର୍ବାଚନ ମାଙ୍କ ସହିତ ରହିବେ?
ହଁ, ରହିବି।
ନିହାତି ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ଗତକାଲି ବିଜେଡିରେ ମିଶିବା ପରେ ଆଜି ଟିକେଟ ପରେ ନିହାତି ଭାବେ ଖୁସି ଜାହିର କରିଛନ୍ତି ଏବଂ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଚାର ଷ୍ଟ୍ରାଟେଜି ମଧ୍ୟ ତିଆରି କରିଛନ୍ତି, କେମିତି ନିର୍ବାଚନ ପରିଚାଳନା କରିବେ ଏବଂ ତା ସହିତ ଯୋଉ ରାଜପରିବାର ସହିତ ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି ତାଙ୍କ ତାରି ଉପରେ ହିଁ ଭରସା ଅଛି ଏବଂ ତା ସହିତ ସମସ୍ତ ଗ୍ରାଉଣ୍ଡ ୱାର୍କ ମଧ୍ୟ ସେ କରିଥିବା କହୁଛନ୍ତି ରାଜଶ୍ରୀ।
ସମ୍ବଲପୁର ଦେଖିବା ବିଗ୍ ଫାଇଟ୍ ଏବଂ ଏବେ ତ ସମଗ୍ର ପଶ୍ଚିମ ଓଡ଼ିଶା ବିଗ୍ ଫାଇଟ୍ ଦେଖିବାକୁ ଯାଉଛି, କାହିଁକିନା କଣ୍ଟାବାଞ୍ଜିରୁ କଂଗ୍ରେସର ଟାଣୁଆ ନେତା ସନ୍ତୋଷ ସିଂ ସାଲୁଜା ପୁଣି ଥରେ କଂଗ୍ରେସରୁ ହିଁ ପ୍ରାର୍ଥୀ ହେଲେ ଏବଂ କଂଗ୍ରେସର ଯେତେବେଳେ ପ୍ରାର୍ଥୀ ତାଲିକା ଆସିଲା ସେତେବେଳେ ଇଏ ସ୍ପଷ୍ଟ ହୋଇଯାଇଥିଲା ଏବଂ ତା ସହିତ ଆଜିର ତାଲିକା ଏକଦମ ଚମକେଇ ଦେଲା ଭଳି ଯେ କଣ୍ଟାବାଞ୍ଜିରୁ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୌମ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।